ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମଧୁ ଅଫ୍ ଡ୍ୟୁଟି ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କ ଜୀବନ ଭରପୁର ଖୁସିମୟ ହେଉଥାଉ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ହେଉଛି ମାଣବସା ଗୁରୁବାରର ସେକେଣ୍ଡ ପାଳି ଗୁରୁବାର। ତ ପ୍ରଥମ ପାଳି ଗୁରୁବାରରେ ସକାଳର ପୂଜାଠୁ କେମିତି ଷ୍ଟାର୍ଟ ହୁଏ, ସେସବୁ ତ ସେୟାର କରିଥିଲି। ତ ଆଜି ଆଉ ସେସବୁକୁ ସେୟାର କରିବିନି। ତ ଆଜି ମୁଁ ଟିକେ ଉଠିଲା ବେଳକୁ ବି ଲେଟ୍ ହେଇଯାଇଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି ଏଠି ମୁଁ ସକାଳର ବାଳଭୋଗକୁ ପୂଜା କରିନେଉଛି। ତାପରେ ଆମେ ଯିବା ରୋଷେଇ ଷ୍ଟାର୍ଟ କରିବା। ତ ଏଠି ମୁଁ ସକାଳର ପୂଜା କରିନେଲି, ତା ସହିତ ବହିକୁ ବି ଟିକେ ପଢ଼ି ନେବି ଆଉ ମାନେ ଅଳ୍ପ ଅଳ୍ପ ପଢ଼ିକି ରଖିଦେଇଥିବି, ଯାହାଫଳରେ କି ମୋତେ ପରେ ଟାଇମ୍ ମିଳିଲେ ମୁଁ ପୁରା କମ୍ପ୍ଲିଟ୍ କରିନେବି। ତ ଏଠି ବାଳଧୂପ ସରିଲା, ଏବେ ମୁଁ ବହିକୁ ବି 4-5 ପେଜ୍ ପଢ଼ି ନେବି। ତ ଆପଣମାନେ ବହି ପଢ଼ନ୍ତି କି ନାହିଁ ଆଉ ଏକାଥରେ ପଢ଼ନ୍ତି ନା ଅଳ୍ପ ପଢ଼ିକି ରଖିନିଅନ୍ତି, ମୋତେ କମେଣ୍ଟ କରି ଜଣେଇବେ। ତାପରେ ମୁଁ ଏଠି ଆସିଗଲି ପରିବାକୁ କଟ୍ କରିବା ପାଇଁ। ଆଉ ଏଇ ଭିତରେ 9ଟା ବାଜି ଯାଇଥିଲା। ତ ମୁଁ ଭାତ ଡାଲିକୁ ଅଲରେଡ଼ି ବସେଇ ନେଇଥିଲି। ତ ଏଠି ମୁଁ ସବୁ ଯେଉଁ ମିକ୍ସ ପରିବା ପାଇଁ ତରକାରୀ କରିବି, ତା ପାଇଁ ଏଠି ପରିବା କାଟିବାକୁ ଆସି ନେଇଥିଲି। ତ ଏକାଥରେ ଠିଆ ହେଇ ସବୁ କରିଲା ବେଳକୁ ବହୁତ ହି ଟାଇମ୍ ଲାଗିଯାଏ। ତ ମୁଁ ଫାର୍ଷ୍ଟ ସବୁତକ ପରିବାକୁ କାଟି ନେବି, ଯାହା ଯାହା ଆଜି ବନେଇବି। ତ ଏଠି ମୁଁ ସବୁତକ ପରିବାକୁ କାଟି ନେଉଛି। ଆଉ ଏଇସବୁ ହେଲା ଆମ ଓଡ଼ିଆ ଘରର ଖାଇବା, ଯେଉଁଟାକି ଆମେ ପୂଜା ପର୍ବପର୍ବାଣୀରେ ସାଧା ପରିବାରେ ଆମେ ସବୁ ୟୁଜ୍ କରିଥାଉ। ତ ଆକୁ ଆମେ ଏଠି ଆମ ବ୍ରହ୍ମପୁର ସାଇଡ଼୍ରେ ତ ଆକୁ ବୋଇତାଳୁ କୁହନ୍ତି, କିନ୍ତୁ ଅଦର ଡିଷ୍ଟ୍ରିକ୍ଟରେ ଆକୁ କଖାରୁ ବୋଲି କୁହନ୍ତି। ଓ ଆପଣମାନେ ୟାକୁ କ'ଣ କୁହନ୍ତି, ମୋତେ କମେଣ୍ଟ କରି ଜଣେଇବେ। ତ ଆଜିର ଏଇ ପରିବାରେ ମୁଁ ପକାଉଛି ଏଠି ବାଇଗଣ, ସାରୁ, ମୂଳା। ତ ଏଇଟା ହେଉଛି ମୂଳା, ରେଡ଼ିସ୍ ଯେଉଁଟା ଆମେ କୁହନ୍ତି। ତ ଏଠି ମୁଁ ମୂଳାକୁ ବି କାଟି ନେଉଛି। ଲାଷ୍ଟ ଟାଇମ୍ ମୋତେ ମୂଳା ମିଳିନଥିଲା, ତ କିନ୍ତୁ ମୋତେ ମୂଳା ବହୁତ ହି ପସନ୍ଦ ଆସେ ଖାଇବା ପାଇଁ, ଖାସ୍ କରି ଘାଣ୍ଟ ତରକାରୀରେ। ତ ଏଠି ମୁଁ ମୂଳାକୁ ଏଥର ଖୋଜି ଖୋଜି ନେଇକି ଆସିଯାଇଛି। ଆଉ ଏଇ ଟାଇମ୍, ଏଇ ବର୍ଷ, ଏଇ ପାଳି ଗୁରୁବାର ନା ବହୁତ ସାରା ମୂଳା ମିଳୁଥିଲା, ତ ଟେନସନ୍ ହେଲାନି କିଛି ମିଳିବାରେ। ତ ଆରାମସେ ଆମକୁ ମିଳିଗଲା ମୂଳା। ତ ଏଠି ମୁଁ ମୂଳାକୁ କାଟି ନେଲି। ତାପରେ ଏଠି ମୁଁ ବାଇଗଣ ପକାଇ ନେଲି, ଆଉ ତା ସହିତ ମୁଁ ଏଠି ସାରୁକୁ କାଟି ନେବି। ସାରୁ ବି ଆପଣମାନେ ସାରୁକୁ କ'ଣ କୁହନ୍ତି? ଆମର ଏପଟେ ତ ସାରୁ ହିଁ କୁହନ୍ତି। ଆଉ ସାରୁ କେତେ ଜଣଙ୍କ ହାତରେ କୁଣ୍ଡେଇ ହୁଏ କାଟିଲା ବେଳେ, ମୋର ତ ହୁଏନି। ବେଳେବେଳେ ଯେଉଁ ବଡ଼ ସାରୁ ଆସେ ନା, ସେଇ ସାରୁକୁ କାଟିଲା ବେଳେ କୁଣ୍ଡେଇ ହୁଏ। କିନ୍ତୁ ମୁଁ ଏଠି ଦେଖିପାରୁଥିବେ ଛୋଟ ସାରୁକୁ କଟ୍ କରିଛି। ତ ଏଇ ସାରୁଟା ଏତେ କୁଣ୍ଡେଇ ଲାଗେନି। ଯଦି ଆପଣଙ୍କ ହାତ କୁଣ୍ଡେଇ ଲାଗେ ନା, ଯଦି କାଟିବା ପୂର୍ବରୁ ହାତରେ ଟିକେ ତେଲ ଲଗେଇ ନିଅନ୍ତି, ତାହେଲେ ଦେଖିବେ ଆଉ ବିଲକୁଲ ବି କୁଣ୍ଡେଇ ହେବନି। ତେଲ କିମ୍ବା ଘିଅକୁ ହାତରେ ୟୁଜ୍ କରିପାରିବେ। ତ ସବୁତକ ପରିବାକୁ ମୁଁ ଏଠି କାଟିକି ରଖିନେବି। ଏବେ ଚାଲନ୍ତୁ କିଚେନ୍କୁ ଯିବା ଆଉ ରୋଷେଇ ଷ୍ଟାର୍ଟ କରିବା। ବହୁତ ହି ଲେଟ୍ ହେଇଗଲାଣି ଆଜି। ଆଜି କ'ଣ କ'ଣ ମୁଁ ରୋଷେଇ କରୁଛି, ଚାଲନ୍ତୁ କିଚେନ୍ରେ ଆପଣଙ୍କ ସହିତ ଦେଖାଉଛି। ଭାତ ଡାଲି ତ ହେଇଯାଇଥିଲା, ତ ବାକି ସବୁ ପରିବା ବି କାଟିନେଲି, ଆପଣମାନେ ତ ଦେଖିନେଲେ। ତ ଶାଗକୁ ବି ଧୋଇକି ରଖିନେଇଛି। ଆଉ ଏଠି ମୁଁ ଏବେ କ୍ଷୀରି ବସେଇବା ପାଇଁ ଆସିଯାଇଛି। ତ ଏଠି ମୁଁ ଅଳ୍ପ ଟିକେ ଗୋଲମରିଚ ଦେଇଦେଇଛି। ଆଉ ମୁଁ ଯେମିତି ଲାଷ୍ଟ ଟାଇମ୍ କହିଥିଲି ସୁଜିରେ ହିଁ କ୍ଷୀରି କରିବି, ତ ଏଠି ବି ସୁଜିରେ ହିଁ କରୁଛି। ତ କାଜୁ ଟିକେ ଏଠି ପକେଇ ନେଇଛି, ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା।
କାଜୁ ତ ମାନେ କାଜୁକୁ ଅଳ୍ପ ଟିକେ ପକେଇ ଦେଇଥିଲି, କାଜୁ ଭାଜି ହେଲାଣି। ଏବେ କ୍ଷୀର ପକେଇ ନେବି। ଯେମିତି କହିଥିଲି, ମୁଁ ତ ମାନେ ସୁଜିରେ ହିଁ କ୍ଷୀରି କରିନିଏ, ତ ସେଇ ସୁଜି କ୍ଷୀରି ହିଁ କରୁଛି। ତ ଏଠି କ୍ଷୀର ଟିକେ ପକେଇ ନେବି, ଆଉ ବେଶୀ କରିବିନି, ଅଳ୍ପ ଟିକେ କରିବି। ଲାଷ୍ଟ ଟାଇମ୍ ଯେଉଁ କରିଥିଲି ବହୁତ ହେଇଯାଇଥିଲା, ତ ବିରକ୍ତ ହେଇଗଲେ ସମସ୍ତେ ଖାଇବାରେ। ତ ଆଜି ଅଳ୍ପ ଟିକେ କରିବି, ବେଶୀ କରିବିନି। ଖାଲି କ୍ଷୀରରେ କଲେ ନା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଆପଣମାନେ ଯଦି କେବେ କରିନାହାନ୍ତି, ତ ଟ୍ରାଏ କରନ୍ତୁ, ଖାଲି କ୍ଷୀରରେ ହିଁ କରିବେ, ଦେଖିବେ କେତେ ମସ୍ତ ଲାଗିବ। ଏଠି କ୍ଷୀରକୁ ଫୁଟିବା ପାଇଁ, ଯେମିତି ଗରମ କ୍ଷୀର ତ ପୁରା ଏବେ ସିଝେଇକି ରଖିଥିଲି, ତ ବେଶୀ ଫୁଟିବନି, ସାଙ୍ଗେ ସାଙ୍ଗେ ତ ହେଇଯିବ। ତାପରେ ସ୍ୱାଦ ଅନୁସାରେ ଚିନି ଆଉ ଲୁଣ ଆମେ ପକେଇ ନେବା, ଯେତିକି ଆମକୁ ମିଠା ପସନ୍ଦ, ତ ସେ ଅନୁସାରେ ମୁଁ ଏଠି ଚିନି ଆଡ଼୍ କରିଦେଉଛି। ତାପରେ ଆଉ ଉପମାଟା ଯଦି ଚିନି ମିଠା ନ ହେଇଥିବ ନା, ତ ବିଲକୁଲ ବି ଭଲ ଲାଗିବନି କ୍ଷୀରିଟା ଆମର। ତ ଏଠି ମୁଁ ଟିକେ ମିଠା ପାଇଁ ପକେଇ ନେଲି ଚିନିକୁ। ତାପରେ ଲୁଣ ଟିକେ ଦେଇଦେବା। ଲୁଣ ବି ହାଫ୍ ଚାମଚ ପାଖାପାଖି ଏତିକି ଦେଇଦେଲେ ହେଇଯିବ ମୋର, ଆଉ ବେଶୀ ଦରକାର ନାହିଁ। ୟାକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ରେ ଫୁଟିଯିବ, କାହିଁକିନା ମୁଁ ଗରମ କ୍ଷୀର ଦେଇଛି। ଆଉ ଗ୍ୟାସ୍କୁ ଆମେ ଯଦି ବି ପୁରା ସ୍ପିଡ଼ କରିନେବା, ତ 2 ମିନିଟ୍ ହିଁ ଲାଗିବ ମ୍ୟାକ୍ସିମମ୍, ବେଶୀ ଲାଗିବନି।
ତ ଏଟାକୁ ଟିକେ ଫୁଟିବା ପାଇଁ ଛାଡ଼ି ନେଉଛି। ଦେଖନ୍ତୁ, କ୍ଷୀର ମୋର ଫୁଟିଗଲାଣି। ସୁଜିକୁ ମୁଁ ଆଗରୁ ଭାଜିକି ରଖି ନେଇଥିଲି, ସୁଜିକୁ ଟିକେ ପକେଇ ନେବି। ଆଉ ବେଶୀ ବିଲକୁଲ ବି ପକେଇବିନି, ବାସ୍ ଏତିକି ହିଁ ପକେଇବି। ଆଉ ଏତିକିରେ ଯାହା ହେଲା। ଆଉ ଆରଥର ବହୁତ ସାରା ହେଇଯାଇଥିଲା, ତ ବିରକ୍ତ ବି ଲାଗିଲା ସମସ୍ତେ ଖାଇକି। ତ ଆଉ ଟିକେ ପାଣିଆ ବି ରଖିବାକୁ ପଡ଼ିବ, ଯେମିତି ଶୁଖିଯାଏ ନା ସୁଜିଟା, ତାହେଲେ ଟାଣି ନେବ କ୍ଷୀରକୁ। ତ ଏତିକି ହିଁ ପକେଇବି। ତାକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ି ନେବା। ଆଉ ଆପଣମାନେ କେଉଁ କ୍ଷୀରି କରନ୍ତି? ଆଉ ଘରେ ତ ଯେଉଁମାନେ ମାଣ ବସାନ୍ତି, ତ ସେମାନେ ନିଶ୍ଚିତ ଭାବରେ ଚାଉଳରେ ହିଁ କ୍ଷୀରି କରୁଥିବେ, ତ ଚାଉଳ କ୍ଷୀରି ହିଁ ପୂଜା ହୁଏ। କିନ୍ତୁ ମୁଁ ତ ଏଇଠି ବାହାରେ ରୁହେ ନା, ତ ସେଥିପାଇଁ ମୁଁ ସୁଜିରେ ହିଁ କ୍ଷୀରି କରିନିଏ। ଆଉ ଯେଉଁ ମୁଁ ଯାହା ଜାଣିବାରେ ଯେଉଁମାନେ ଖାଉନଥିବେ ତ ଏମିତି ବି କରିକି କରିଦେଉଛନ୍ତି, ମୁଁ ଦେଖିଥିଲି କେତେ ଜଣଙ୍କ ଘରେ। ତ ଆପଣମାନେ କେଉଁ ପ୍ରକାର କ୍ଷୀରି କରିକି ଖାଆନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ। ତାକୁ ଆଉ 2 ମିନିଟ୍ ଫୁଟେଇ ନେବା, ତାପରେ ଆମର ରେଡ଼ି ହେଇଯିବ କ୍ଷୀରି। ତ ଲାଷ୍ଟ ଟାଇମ୍ ବନେଇଥିଲି ବରା ଆଉ କାକରା। ଆଉ ଏଇଥର ଆମ ଘରେ କାକରା ତ ଫାର୍ଷ୍ଟ ଟାଇମ୍ ବି ଆମ ଘରେ ପୂଜା ହୁଏନି, କିନ୍ତୁ ମୁଁ ଫାର୍ଷ୍ଟ ଟ୍ରାଏଲ୍ କରିବି ବୋଲି ହେଉଛି କି ନାହିଁ ଦେଖିବା ପାଇଁ କାକରା କରିନେଇଥିଲି। ଆଉ ଏଇଥର ଘରେ ବରା, କ୍ଷୀରି, ଚିତଉ ଏସବୁ ପୂଜା ହୁଏ। ତ ମୁଁ ଭାବିଛି ଆଜି ଚିତଉ ପିଠା କରିବି। ଆଉ ବରା ପାଇଁ ତ ଏଠି ବିରି ବାଟି ଦେଇଛି, ଆଉ ଚିତଉ ପାଇଁ ବାଟିବି। ନଡ଼ିଆ ପକେଇବିନି, ନର୍ମାଲି ହିଁ ସାଧାରେ କରିନେବି ଭାବିଛି। ଆଉ ଯଦି ହେବ ଯଦି ନଡ଼ିଆକୁ ବାଟି ଦେବି ନହେଲେ। ତ ଏଠି ମୋର କ୍ଷୀରି ବି ରେଡ଼ି ହେଇଗଲା। ଆକୁ ଆଉ ବେଶୀ ଫୁଟେଇବାନି, ଶୁଖିଯିବ ନହେଲେ। ତ ଆକୁ ମୁଁ ବାହାର କରି ନେଉଛି। ତ ଏଥିରେ ହିଁ ମୁଁ ଏବେ ଶାଗକୁ ବନେଇ ନେବି। ଆକୁ ପ୍ରଥମେ ଚୁଛେଇ ଦିଏ ଆଉ ଗୋଟେ ବାଉଲକୁ।
କ୍ଷୀରିକୁ ଅଲଗା ଗୋଟେ ବାଉଲରେ ରଖିକି ସେଇ କରେଇକୁ ହିଁ ମୁଁ ଧୋଇକୁ ଏଠି ବସେଇ ନେଇଛି। ତ ଏବେ ମୁଁ କରିବି ଶାଗ, ଖୋସଡ଼ା ଶାଗ ଭଜା କରିବି। ତ ଶାଗ ତ ଲାଷ୍ଟ ଟାଇମ୍ ବି ଦେଖେଇଥିଲି, ତ ସେମ୍ ହିଁ କରୁଛି ଏଠି। କିନ୍ତୁ ଆମେ ତ ଗୁରୁବାର ଦିନ ଘିଅରେ କରନ୍ତି, ତ ଯେହେତୁ ପୂଜା କରିବି ତ ଏଠି ମୁଁ ଘିଅ ୟୁଜ୍ କରୁଛି। ତ ଲାଷ୍ଟ ଟାଇମ୍ ମୁଁ କିଛି କିଛି ଆଇଟମ୍ରେ ଗୁଆ ଘିଅ ପକାଇଥିଲି, ବଟ୍ ମୋତେ ଗୁଆ ଘିଅ ବିଲକୁଲ ବି ପସନ୍ଦ ନାହିଁ। ମୁଁ ତା'ର ବାସ୍ନା ବି ମୋତେ ମାନେ ଖାଇପାରେନି। ତ ଏଥର ମୁଁ ଆଉ ଗୁଆ ଘିଅ ୟୁଜ୍ କରିନି, ଡାଲଡା ଘିଅକୁ ୟୁଜ୍ କରୁଛି। ତ ସବୁଗୁଡ଼ା ପୁରା ବସିଯାଇଛି। ତ ଶୀତ ଦିନେ ଜାଣିଥିବେ ଘିଅ ପୁରା ବସିକି ରହିଥାଏ, ତ ଘିଅ ଟୋଟାଲି ବି ବାହାରୁ ନଥିଲା, ପୁରା ଶୁଖିକି ରହିଥିଲା। ତ ତାକୁ ଟିକେ ଗରମରେ ସେଥିପାଇଁ ଦେଖାଉଥିଲି ମେଲ୍ଟ କରିବା ପାଇଁ। ମେଲ୍ଟ ହେଇ ସକାଳୁ ଖରାରେ ରଖିଥିଲେ ମେଲ୍ଟ ହେଇଯାଇଥାନ୍ତା, କିନ୍ତୁ ମୋର ଆଉ ମନେ ନଥିଲା ଯେ ଖରାରେ ରଖିବି। ତାପରେ ଏମିତି ବି ଆମ ଘରକୁ ଏତେ ଖରା ପଡ଼େନି। ତ ଏଠି ମୁଁ ଘିଅ ପକାଇ ନେଲି। ତ ସେଥିରେ ଟିକେ ସୋରିଷ ଲଙ୍କା ପକାଇ ନେବି। ତ କଞ୍ଚା ଲଙ୍କା ସରିଯାଇଛି ଆଉ ମୋର ଆଣିବାକୁ ବି ମନେ ନଥିଲା। ତ ଏଠି ମୁଁ ଶୁଖିଲା ଲଙ୍କାରେ ହିଁ ଆଜି ଶାଗ କରିନେବି, ଆଉ ବାକି ଡାଲି ବଗେରା ବି ଫୁଟେଇ ନେବି। ତ ଏଠି ମୁଁ ସୋରିଷ ଟିକେ ପକାଇ ନେଲି ଆଉ ଶୁଖିଲା ଲଙ୍କାକୁ ପକାଇ ନେଲି ଆଉ ଶାଗକୁ ବସେଇ ନେବି। ତ ଶାଗ ଏଠି ମୁଁ ବସେଇ ନେଲି। ଶାଗ ଭଜା ତ ଲାଷ୍ଟ ଟାଇମ୍ ବି ଦେଖେଇଥିଲି, ତ ଆଉ ଏବେ ବି ଦେଖାଉନି। ତା ସହିତ ମୁଁ ଏଠି ଶାଗକୁ ବସେଇ ସାରିଲା ପରେ ସାଇଡ଼୍ରେ ମୁଁ ଡାଲି ତ ରେଡ଼ି ହେଇଯାଇଥିଲା, ତ ଡାଲିର ତଡ଼କା ଲଗାଇବା ପାଇଁ ଏଠି ତଡ଼କା ରେଡ଼ି କରୁଛି। ତ ଡାଲିରେ ତଡ଼କା ଲଗାଇ ନେବା ଏବେ। ଶାଗରେ ମୁଁ ଲୁଣ ଦେଇନଥିଲି, ତ ଏଠି ମୁଁ ଲୁଣକୁ ଆଡ଼୍ କରିନେଲି।
ଶାଗ ତ ଏଠି ବସେଇ ନେଇଛି, ଆଉ ଯେମିତି ଦେଖେଇଥିଲି ପରିବା ସବୁ ବି କାଟି ନେଇଥିଲି। ତ ଏଠି ରହିଲା ମୋ ପରିବା, ଯେଉଁ ଘାଣ୍ଟ ତରକାରୀ ପାଇଁ ପରିବା କାଟିଛି। ଆଉ ଏଇଟା ରହିଲା କଖାରୁ, ବାଇଗଣ, ଆଳୁ, ମୂଳା, ସାରୁ କାଟି ନେଇଛି। ଆଉ ରାତିରୁ ଏଠି ମୁଁ ମଟର ଭିଜେଇକି ରଖିଥିଲି। ତ ଝୁଡ଼ୁଙ୍ଗ ମଞ୍ଜି ମୋ ପାଖରେ ନଥିଲା, ତ ମୁଁ ମଟରକୁ ଭିଜେଇ ନେଇଥିଲି। ତ ବାସ୍ ଏତିକିରେ ହିଁ କରିବି ତରକାରୀ। ତ ଶାଗଟା ବସେଇ ନେଇଛି, ସେପଟେ ଡାଲି ବି ଫୁଟେଇ ନେଲିଣି। ଏବେ ଡାଲିଟାକୁ ବାହାର କରିକି ଏଠି ବେଶ ପ୍ରଥମେ ମୁଁ ସବୁଯାକ ପରିବାକୁ ସିଝେଇ ଦେବି, ସିଝେଇକି ବାହାର କରିକି କରିନେବି। ଆଉ ମାନେ ସେମିତି ଡାଇରେକ୍ଟ କଲେ ମୋ ଛୋଟ ପ୍ରେସରଟା ନା ଜାଗା ହୁଏନି, ତ ମୁଁ ସେଥିପାଇଁ ସିଝେଇକି ବାହାର କରିନି, ତାପରେ ତାକୁ ଫୁଟେଇ ନିଏ। ତ ଆକୁ ମୁଁ ଏବେ ପ୍ରଥମେ ସିଝେଇବା ପାଇଁ ଏଠି ବସେଇ ନେବି, ତାପରେ ଯାଇକି ଭାତ ହେଇଗଲା, ଡାଲି ହେଇଗଲା, ସିଝା ବସେଇ ନେବି, ତାପରେ ଖଟା କରିନେବା। ଭାବିଛି ଫାଷ୍ଟ ଖଟା କରିନେବି, ତାପରେ ଯାଇକି ପରିବାକୁ ସିଝେଇବାକୁ ବସେଇ ନେବି। ତ ଏଠି ସବୁ ଯାକ ପରିବାକୁ ପ୍ରଥମେ ଧୋଇକି ରଖିନେଇଥିବି, ତାପରେ ପରିବା ପରେ ମୁଁ ସରି ଖଟା କରିନେବି, ତାପରେ ମୁଁ ଯାଇକି କରିବି। ଆଉ ମୁଁ ଭାବିଛି ମୂଳା ଖଟା କରିବି, ତ ଦେଖାଯାଉ।
ମୂଳା କେମିତି କରାଯିବ ମୁଁ ଜାଣିନି, ବଟ୍ ଟ୍ରାଏ କରିବି କେମିତି କ'ଣ କରିବା ପାଇଁ। ଯାହା ବି ହେଲେ ବି କରିବାକୁ ତ ପଡ଼ିବ, ତ ଟ୍ରାଏ କରିବି ମୁଁ କେମିତି କ'ଣ ହେଉଛି ଦେଖିବା। ଆଉ ଲାଷ୍ଟ ଟାଇମ୍ ତ ଖାଲି ଖଟା କରିଥିଲି, ତ ବହୁତ ବଢ଼ିଆ ଲାଗିଥିଲା। ଆଉ ଏବେ ଦେଖିବା, ଖଟାଟା ହେଲା ପରେ ମୁଁ କହିବି କେମିତି କ'ଣ ହେଇଥିଲା। ମାନେ ମୁଁ ଖଟା ତ କରିବାରେ ଆସେ, ବଟ୍ ମୂଳା ପକେଇଲା ପରେ ତାକୁ କେଉଁ ଟାଇମ୍ରେ ତାକୁ ସିଝିବା ପାଇଁ ରଖାଯାଏ ନା, ସେଇଟା ମୁଁ ଜାଣିନି। ତ ହେଲେ ବି ଟ୍ରାଏ କରିବି, ତ ଦେଖାଯାଉ କେମିତି କ'ଣ ହେଉଛି। ଆଉ ଆପଣମାନେ ଯଦି ଜାଣିଛନ୍ତି, ମୋତେ ସଜେସନ୍ ନିଶ୍ଚିତ ଭାବରେ ଦେବେ ଯେ କେମିତି କ'ଣ କରାଯାଏ। ତ ଚାଲନ୍ତୁ, ମୁଁ ଫଟାଫଟ ବସେଇ ନେଉଛି। ଆଉ ଟାଇମ୍ 12ଟା ହେଇଗଲାଣି, ଆଉ କାମ ବି ଜମାରୁ ସରିନି। ଆଜି ପିଠା କରିବି, ଆହୁରି ବହୁତ ହି ଟାଇମ୍ ଅଛି କରିବା ପାଇଁ, କାମ ଅଛି। ତ ଚାଲନ୍ତୁ, ଫଟାଫଟ ମୁଁ କାମ ସାରି ନେଉଛି, ତାପରେ ଯାଇକି ଆପଣଙ୍କ ସହିତ ପୁଣି ଆଉଥରେ କଥା ହେବି।
ଏଠି ମୁଁ ଏବେ ଘାଣ୍ଟ ତରକାରୀ କରିବା ପାଇଁ ସବୁତକ ଭେଜିଟେବୁଲ୍ ଆଉ ଯେଉଁ ମଟରକୁ ଭିଜେଇକି ରଖିଥିଲି, ତାକୁ ଏଠି ସିଝେଇବା ପାଇଁ ବସେଇ ନେଇଛି। ଆଉ ଗୋଟେ ବଡ଼ ଟମାଟୋ ବି ଦେଇଦେଲି। ତା ସହିତ ମୁଁ ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣକୁ ଆଡ଼୍ କରିନେବି। ତ ମୁଁ ଆକୁ ଖାଲି ଏବେ ସିଝେଇକି ବାହାର କରିବି, ପରେ ପୁଣି ଫୁଟଣ ଦେବି। ତ ତା ସହିତ ଏଠି ଲୁଣ ବି ସ୍ୱାଦ ଅନୁସାରେ ଦେଇଦେଲି। ଆଉ ଏପଟେ ଦେଖିପାରୁଥିବେ, ମୋର ଶାଗ ବି ରେଡ଼ି ହେଇ ଆସିଲାଣି। ମୁଁ ପୁରା ଗ୍ୟାସ୍କୁ ସ୍ଲୋ କରିଦେଇଛି। ତ ଏଠି ମୁଁ ଗ୍ୟାସ୍ ଦେଇଦେବି ଆକୁ, ଆଉ ଯେତିକି ପାଣି ଦେବା କଥା ମୁଁ ଏଠି ଦେଇଦେବି ପରିବାଟା ସିଝିବା ପାଇଁ। ମାନେ ଯେତିକି ପରିବା ନେଇଥିଲି, ତାର ଅଧା ଦେଇଦେଲି। ତାକୁ ଏବେ ମୁଁ ସିଝେଇବା ପାଇଁ ଛାଡ଼ି ନେଲି। ତ ଏପଟେ ବି ମୋର ଶାଗ ବି ରେଡ଼ି ହେଇଯାଇଥିଲା। ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି, କାହିଁକିନା ମୁଁ ଏଇ କଡ଼େଇରେ ହିଁ ଖଟା କରିବି। ତ ମୋ ପାଖରେ ଭଲର ବାସନ, ମାନେ ଯେଉଁ ବିନା ପିଆଜ ରସୁଣ ସେମିତି କୁହନ୍ତି ନା, ସେଇ ଟାଇପ୍ର ବାସନ ବହୁତ କମ୍ ଅଛି। ତ ସେଇ କଡ଼େଇକୁ ମୁଁ ଧୋଇକି ହିଁ କରିନେଉଛି। ତ ବାହାରେ ରହିଲେ ନା ବହୁତ ସାରା ବାସନ ବି ରଖିବାଟା ଠିକ୍ ଲାଗେନି, ଘର ସିଫ୍ଟ କଲାବେଳକୁ ବହୁତ ହି ପ୍ରୋବ୍ଲେମ୍ ହୁଏ। ତ ଏଠି ମୁଁ କଡ଼େଇକୁ ଧୋଇକି ସେଥିରେ ହିଁ ଖଟା କରିବା ପାଇଁ ବସେଇ ନେଲି। ତ ମୁଁ ନେଟ୍ରେ ସର୍ଚ୍ଚ କରିଥିଲି କେମିତି କ'ଣ ହୁଏ, ତ ଦେଖିଲା ପରେ ତ ଆଇଡ଼ିଆ ଆସିଗଲା। ତ ଏଠି ମୁଁ ଟମାଟୋକୁ ବସେଇ ନେଲି ଆଉ ଟିକେ ଲୁଣ ଦେଇକି ତାକୁ ମେଲ୍ଟ କରିବା ପାଇଁ 5 ମିନିଟ୍ ଛାଡ଼ି ଦେଇଥିଲି। ତ ତାପରେ ଦେଖନ୍ତୁ, ମୋର ମୂଳା ମାନେ ଟମାଟୋ ବି ମେଲ୍ଟ ହେଇଗଲା। ଏବେ ମୋତେ ଯେତିକି ଲୁଣ, ସରି, ପାଣି ଆବଶ୍ୟକ ଯେତିକି ଖଟା ପାଇଁ, ତ ସେତିକି ପାଣି ଦେଇଦେଲି। ତାପରେ ଏଠି ପାଣି ଦେବା ସମୟରେ ହିଁ ମୂଳାକୁ ପକାଇ ନେବା ଆଉ ଟିକେ ପାଣି ଅଧିକା ଦେଇଥିବା ଯେତିକି ଦରକାର। ତ ତାପରେ ମୁଁ ପାଣି ଆଡ଼୍ କରିକି ସେଥିରେ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ, ସରି, ହଳଦୀ ଗୁଣ୍ଡ ନୁହଁ, ଲଙ୍କା ଗୁଣ୍ଡ ଆଉ ଟିକେ ଚିନି ପକାଇ ନେବା। ତାକୁ ଚିନି ପକାଇକି ସବୁକୁ ଆମେ ସିଝିବା ପାଇଁ ଛାଡ଼ିଦେବା ମୂଳାକୁ। ତ ଗୋଟେ 10 ମିନିଟ୍ ଲାଗିଲା ମୋତେ ହେବା ପାଇଁ। ତ ତାପରେ ଦେଖିବାକୁ ମୁଁ କଭର୍ କରି ଛାଡ଼ି ନେଇଥିଲି। ତ ଏଠି ଦେଖନ୍ତୁ, ମୂଳା ଖଟା ବି ରେଡ଼ି ହେଇଗଲା। ଏବେ ତରକାରୀ ବି ମୋର ଏପଟେ ସିଝିଗଲାଣି, ଗ୍ୟାସ୍କୁ ଅଫ୍ କରି ନେଇଛି। ତ ତରକାରୀ ବି ଫୁଟେଇ ନେବି, ତାପରେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା।
ତ ଖଟା ଫୁଟେଇ ନେଲି, ଏବେ ହେଲା ଖଟା ରେଡ଼ି। ଏବେ ଆକୁ ସବୁ ବନ୍ଦ କରିନେବା। ଏବେ ରହିଲା ପିଠାର କାମ, ତ ପିଠା କରିନେବା। ତାପରେ ବି କରିବା ଚିତଉ ପିଠା। ତ ଚିତଉ ପିଠା ପାଇଁ ଏଠି ମୁଁ ବାଟିକି ରଖିନେଇଛି, ତ ୟାକୁ ପିଠା ବନେଇ ନେବା। ମୁଁ ଏବେ ଜଷ୍ଟ ବାଟିକି ଗୋଟେ ଅଧଘଣ୍ଟା ହେଲା ବାଟିକି ରଖିଥିଲି। ତ ଆପଣମାନେ ତ ଦେଖିଲେ, ଭିତରେ ମୋର 20 ମିନିଟ୍ ପାଖାପାଖି ହେଇଗଲାଣି। ତ ଚିତଉ ପିଠା କରିବା। ତ ଏବେ ଖାଲି ପୂଜା ପାଇଁ 2ଟା ଖଣ୍ଡେ କରିନେବି। ତ ଏଠି ପକେଇ ନେବା। ତ 3ଟା ଖଣ୍ଡେ କରିବା, ଦେଖିବା ହେଉଛି କି ନାହିଁ। ଯଦି କରେଇରେ ଭଲ ଭାବରେ ହେଇଯାଉଛି ତାହେଲେ ଠିକ୍ ଅଛି, ନହେଲେ ପୁଣି ଆଉଥରେ ତାୱାରେ ହିଁ କରିବାକୁ ପଡ଼ିବ। ତ ଦେଖିବା କରେଇରେ କେମିତି କ'ଣ ବାହାରୁଛି। ଫାଷ୍ଟ ମୁଁ କରିନଥିଲି କେବେ, ଆଜି ଫାଷ୍ଟ ଟାଇମ୍ କରେଇରେ କରୁଛି। ଆଉ ଚକୁଳି ପିଠା କରିଛି, କିନ୍ତୁ ଚିତଉ ପିଠା ମୁଁ କେବେ ବି କରେନି, ଆଉ ଫାଷ୍ଟ ଟାଇମ୍ କରୁଛି। ଦେଖାଯାଉ କ'ଣ କେମିତି ହେବ। ମୋତେ ବସ ଜଣା ମଧ୍ୟ ନାହିଁ ଯେ କେମିତି କ'ଣ ହେବ। ତ ଦେଖାଯାଉ କେମିତି ହେଉଛି। ଯଦି ଭଲ ହେଉଛି ତ ବହୁତ ବଢ଼ିଆ କଥା। ଦେଖିବା ଚିତଉ ପିଠାଟା କେମିତି। ଆଉ ଚିତଉ ପିଠାଟା ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଫୁଲିଛି ତ, ବଟ୍ କେମିତି ବାହାରିବ ସେଇଟା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ବାକି ଆଜି ଆପଣମାନଙ୍କର ଘରେ କେମିତି କ'ଣ ପୂଜା କରନ୍ତି? ଆଉ ଆମ ଘରେ ଏଇଥର ହିଁ ମାଣ ବସେନି, ତୃତୀୟ ପାଳିରେ ମାଣ ବସେ। ତ ଏଠି ହେଇଗଲାଣି ଆମର ଚିତଉ ପିଠା। ତ ବହୁତ ବଢ଼ିଆ ଭାବରେ ହେଇଛି। ତ ଆଉ ଗୋଟେ କରିନେବି, ବାସ୍, ଆଉ କରିବିନି। ତ ଏଠି ହେଇଗଲା ଆମର ଚିତଉ ପିଠା ରେଡ଼ି। ତ ଏମିତି ମୁଁ ଆଉ 2ଟା ଖଣ୍ଡେ କରିନେବି।
ସିଝିବା ପାଇଁ କଭର୍ କରିକି ଛାଡ଼ିବାକୁ ପଡ଼ିବ, ନହେଲେ ସେ ଯେଉଁ କୁହନ୍ତି ନା ଚିତଉ ପିଠାରେ ଯେଉଁ ଜାଲିଟା ପଡ଼େ ନା, ତ ଏଠି ଦେଖିପାରୁଥିବେ ମୋର ତ ପଡ଼ିଛି, ମାନେ ବହୁତ ଭଲ ଭାବରେ ବି ହେଇଛି। ତ ଏମିତି ଚିତଉ ପିଠାଟା ହେଲେ ବହୁତ ଭଲ ଲାଗେ କୁହନ୍ତି। ତ ଜାଲି ତ ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ତ ଏଠି ରହିଲା, ହେଇଗଲା।
ଚିତଉ ପିଠା କରିବା ପରେ ମୁଁ ଏଠି ଘିଅ ବସେଇ ନେଇଥିଲି ଗରମ କରିବା ପାଇଁ, ବରା ଛାଣିବା ପାଇଁ। ତ ଏଠି ମୁଁ ଘିଅକୁ ପୁରା ଗରମ କରି ନେଇଥିଲି। ତାପରେ ଏଠି ମୁଁ ଛୋଟ ଛୋଟ ସାଇଜ୍ର ବରା କରେ। ଆଉ ଯେଉଁ ଆକ୍ଚୁଆଲ୍ ସାଇଜ୍ଟା ବରାର ନା, ମୋତେ ସେମିତି ବରା କରିବାର ବିଲକୁଲ ବି ଆସେନି। ଆଉ ମୁଁ ଯେବେ ବି ବରା କରେ, ଏମିତି ଛୋଟ ଛୋଟ ହିଁ କରିନିଏ। ତ ମୋତେ ବି ହସ ଲାଗେ ଏତେ ଛୋଟ ଛୋଟ ବରା କରିବା ଦେଖି, କିନ୍ତୁ ମୋତେ ସତରେ ଯେଉଁ ସାଇଜ୍ର ମଝିରେ ହୋଲ୍ କରିକି ବରା କରନ୍ତି ନା, ସେମିତି ବିଲକୁଲ ବି ଆସେନି। ତ ମୁଁ ସବୁବେଳେ ଏମିତି ହିଁ କରିନିଏ। ତ ଏଠି ମୁଁ ବରାକୁ ଭାଜି ନେଲି। ତ ଚାଲନ୍ତୁ, ବରା ତ ହେଇ ଆସିଲାଣି, ଆକୁ ଏବେ ପ୍ଲେଟ୍କୁ ବାହାର କରିନେବା।
ଆଜିର ଆଇଟମ୍ ରହିଲା ଏତିକି। ତ ଏଠି ହେଇଛି ଭାତ, ସେମିତି ୟେଲୋ ଭାତ କରିଥିଲି, ଏଇଥର ବି ୟେଲୋ ଭାତ। ଏଠି ରହିଲା ମିକ୍ସ କରି, ତା ସହିତ ଏଠି ଶାଗ। ଆଉ ଏଥର ମୁଁ ମୂଳା ପକେଇକି ଖଟା କରିଥିଲି। ତ ମୂଳା ଖଟା, ଟମାଟୋ ଖଟା ବଦଳରେ ଏଥର ମୂଳା ଆଉ ଟମାଟୋ ଖଟା। ଏଠି ରହିଲା ଡାଲି, ଆଉ ଏଠି ରହିଲା କ୍ଷୀରି। କ୍ଷୀରି ବି ଏଥର ବି ଶୁଖିଗଲା। ତା ସହିତ ଏଠି ରହିଲା ବରା ଆଉ ଯେଉଁ ଚିତଉ ପିଠା କରିଥିଲି, ତ ଆପଣମାନଙ୍କୁ ଦେଖେଇଥିଲି ଚିତଉ ପିଠା। ତ ଏତିକି। ତ ଏବେ ଚାଲନ୍ତୁ ପୂଜା କରିନେବା, ତାପରେ ଯାଇକି ପ୍ରିନ୍ସକୁ ଆଣିବାକୁ ଯିବି ସ୍କୁଲକୁ, ଟାଇମ୍ ହେଇଗଲାଣି। ତ ରୋଷେଇବାସ ସବୁ ସରିଲା, ଆଉ କ'ଣ କ'ଣ ଆଇଟମ୍ ହେଇଛି ସେଇଟା ସବୁ ଆପଣଙ୍କୁ ଦେଖେଇଲି ମଧ୍ୟ। ଆଉ ଆଜି ଖାସ୍ ଖାଲି ଆରଥର ଯାହା ହେଇଥିଲା ସେମିତି ହିଁ କରିଛି, ବାକି ଖାଲି କାକରା ପିଠାଟା କରିନି, ଏଥର ଚିତଉ ପିଠା କରିଛି। ଆଉ ଏବେ ତ 1:20 ହେଲାଣି, ସବୁ କାମ ବି ସରିଲାଣି। ଆଉ ପୂଜା କେମିତି କ'ଣ କଲି ଲାଷ୍ଟ ଟାଇମ୍ ତ ଦେଖେଇଥିଲି, ଆଉ ଏବେ ବି ଏଇଥର ବି ସେମିତି ହିଁ କରିଥିଲି ପୂଜା, ଆଉ କିଛି ଅଲଗା ସେମିତି କିଛି ନୁହଁ। ତ ବାକି ଚାଲନ୍ତୁ, ଟିକେ ପରେ ପ୍ରିନ୍ସ ଆସିଲା ପରେ ହିଁ ଖାଇବା ପିଇବା ହେବ। ଏବେ ତ ସବୁ ପୂଜା ପୂଜା ସରିଲାଣି, ତ ଠାକୁରଙ୍କୁ ବି ବସେଇ ଦେଇଥିଲି, ତ ଆପଣମାନଙ୍କୁ ଦେଖେଇଥିଲି କେମିତି କ'ଣ ହେଇଛି। ତ ଏଠି ଦେଖନ୍ତୁ, ତ ଏଠି ରହିଲେ ଠାକୁର। ତ ସବୁ କାମ ସରିଲା, ତ ବାକି ଖାଲି ପ୍ରିନ୍ସ ଆସିବା ପାଇଁ ୱେଟ୍। ପ୍ରିନ୍ସ ଆସିଲା ପରେ ବାକି ଯାହା ସବୁ କାମ ହେବ। ତ ଚାଲନ୍ତୁ, ଆଉ କ'ଣ କହିବି, ପ୍ରିନ୍ସ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା, ଆଉ ଆସିଲା ପରେ କ'ଣ କେମିତି ହେଉଛି ଦେଖିବା। ଆଉ ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେବି। ମାନେ ଏତେ ସାରା ରୋଷେଇ ଫୋଷେଇ ସରିଲା ପରେ ବହୁତ ହି ଟାୟାର୍ଡ଼ ଲାଗିଲାଣି। କିଚେନ୍ ବି ସେମିତି ଅଧା ଅଧା ସଫା ହେଇଛି, ଅଧା ସେମିତି ଗନ୍ଧିଆ ବନ୍ଧିଆ ହେଇକି ପଡ଼ିଛି। ଆଉ ପୂଜା ଫୂଜା ସରିଲା ପରେ ଦେଖିବା କ'ଣ କେମିତି କ'ଣ କରିବା। ଆଉ ଚାଲନ୍ତୁ, ଆଉ କ'ଣ କହିବି, ବାସ୍ ଏତିକି ହିଁ ମୋର ଆଜିର ପୂଜାପୂଜି ସରିଲା ପରେ କ'ଣ ଦେଖିବା ଆଉ କ'ଣ କରିବା। ଆଉ ପୂଜା ତ ସରିଲାଣି, ଖାଇବା ପିଇବା ସରିଲା ପରେ ସନ୍ଧ୍ୟାବେଳକୁ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଏବେ ଭିଡ଼ିଓଟାକୁ ଏଇଠି ରଖୁଛି, ଏଣ୍ଡ କରିବିନି, ପୁଣି ଆଉ ଥରେ ଆପଣଙ୍କ ସହିତ ମିଶିବି ପ୍ରିନ୍ସ ଆସିଲା ପରେ କେମିତି କ'ଣ ହେଉଛି। ଚାଲନ୍ତୁ ଦେଖିବା। ତ ଫାଇନାଲି ସବୁ ପୂଜା କାମ ସରିଲା, ପ୍ରିନ୍ସ ଆସିକି ଖାଇକି ହୋମୱାର୍କ କରୁଛି। ତ ମୋର ବି ସବୁ କାମ ସରିଲା, ଏଠୁ ଯେଠି ସବୁ କାମ ସରିଲା। ଆଉ ବାକି ଇଭିନିଂରେ କ'ଣ କେମିତି ହେବ ଦେଖିବା। ଏବେ ଆମେ ଦୁଇ ଜଣ ଖାଇସାରିଲୁଣୁ, ଆଉ ହଜବେଣ୍ଡ ତ ଆସିଲା ବେଳକୁ ବହୁତ ଲେଟ୍ ହେବ। ଆଜି ତାଙ୍କ ଅଫିସରେ କ'ଣ ଟିକେ କାମ ଅଧିକା ଅଛି, ତ ସେ ଆସିଲା ବେଳକୁ ରାତି ହେଇଯିବ କହୁଥିଲେ। ତ ମୁଁ ବି ଯିବି ଟିକେ ଶୋଇପଡ଼ିବି। ସକାଳ 5ଟା, 4:50 ଏମିତିରେ ଉଠିଲା ବେଳକୁ ଏବେ ସବୁ କାମ ସରିଲା। ତ ମାନେ ଅଳ୍ପ ଅଳ୍ପ କରୁ କରୁ ମଧ୍ୟ ଗୋଟେ ପାଖାପାଖି ହେଇଯାଉଛି। ତ ଚାଲନ୍ତୁ, ମୁଁ ଆଉ ବେଶୀ କଥା ନ ହେଇକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ନା, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ବି କରିନେବେ। ତାହେଲେ ଚାଲନ୍ତୁ ରହୁଛି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ, thanks for watching.